My dear student, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର history, ଯେଉଁଟାକି ପ୍ରଥମ ପାଠ ଥିଲା ପ୍ରଥମ ଅଧ୍ୟାୟର। ପିଲାମାନେ, ମୁଁ already ସବୁ ପଢ଼େଇଥିଲି, କେବଳ ଥିଲା ଆମର କ'ଣ ନା jalianbagh hatyakanda. ପିଲାମାନେ, part-3ରେ ଆମେ ପଢ଼ିବା jalianbagh hatyakanda. ପିଲାମାନେ, jalianbagh hatyakanda ହେଉଛି ସବୁଠାରୁ ଗୋଟେ ମାସ୍ class, ମାନେ ଯେଉଁଟାକି ସବୁଠାରୁ ଅଧିକ ଲୋକମାନେ ଏଇ ହତ୍ୟାକାଣ୍ଡରେ ମରିଥିଲେ, ସେଥିପାଇଁ ଏହାକୁ jalianbagh hatyakanda. Jalianbagh hatyakanda କାହିଁକି କୁହାଯାଇଛି ଦେଖିବା ସେ ବିଷୟରେ ହେଲା। ସମଗ୍ର ଦେଶରେ ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ରହି ଚାଲି ରହିଥିଲା ହେଲା। ସେହି ସମୟରେ କ'ଣ ହେଇଛି ନା 1919 ମସିହା କଥା କହୁଛି। 1919 ମସିହା April ମାସ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନରେ ନେତା doctor Satyapal, ଦୁଇ ସ୍ଥାନୀୟ ନେତା ମାନେ local ନେତା ଦୁଇଟା କିଏ କିଏ ଥିଲେ ନା ଗୋଟେ Satyapal ଥିଲା ଆଉ ଗୋଟେ Saifuddin କିଚଲୁ ହେଲା। ସେ ଦୁଇଟା ଥିଲେ ସ୍ଥାନୀୟ ନେତା କିଏ, ଗୋଟେ Satyapal ଆଉ ଗୋଟେ ହେଉଛି Saifuddin କିଚଲୁ। ୟା ପୂର୍ବରୁ କ'ଣ ହେଇଥିଲା, ଇଏ ବର୍ତ୍ତମାନ କ'ଣ ହେଲା ନା ଗିରଫ ହେଲେ। ଏହି ଆନ୍ଦୋଳନ ଲୋକମାନେ ସବୁ କ'ଣ ହେଲା ତୀବ୍ରତା ହେଇଗଲେ। ୟା ପୂର୍ବରୁ କିଏ ଇଏ ହେଇଥିଲା ନା ୟା ପୂର୍ବରୁ Mahatma Gandhi ମଧ୍ୟ ଗିରଫ ହୋଇଥିଲେ। ଯେତେବେଳେ ଦେଖିଲେ ଏଇ ଦୁଇଟା ସ୍ଥାନୀୟ local ନେତା ବା local ନେତା ଦୁଇ ଜଣ ଗିରଫ ହୋଇଥିଲେ, ସେତେବେଳେ କ'ଣ ହେଇଥିଲା ନା ଲୋକମାନଙ୍କ ମନରେ ପୁରା ହିଂସାତ୍ମକ ରୂପ ଧାରଣ କଲା। ଆଉ ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନବାଗ ଠାରେ 1919 April 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ଧାରଣା ସଭାରେ ଏକତ୍ର ହୋଇଥିଲେ। ଦେଖ ମାନେ ଏଇ video ମାଧ୍ୟମରେ ଦେଖ, ଯାହାଫଳରେ ତୁମେମାନେ ଜାଣିପାରିବ ହେଲା।
England is so powerful. Its army and its navy, all its modern weapons. But when a great power like that strikes defenseless people, it shows its brutality, its own weakness, especially when those people do not strike back.
ତାପରେ ଯଦି ଦେଖ, ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ କ'ଣ ନା ପୂର୍ବଦିନ ଘୋଷିତ ନିର୍ଦ୍ଦେଶାଜ୍ଞା ବା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ବୁଝିପାରିଲେ? ତାହେଲେ ସାଧାରଣ ଜନତା କ'ଣ ହେଲେ ନା ଅବଗତ ନଥିଲେ, ସେ କେବେ କେତେବେଳେ କ'ଣ ହବ ବା କେତେବେଳେ ସଭା ସମିତି ହବ କି ନାହିଁ ସେ ବିଷୟରେ ତାଙ୍କୁ ସେଥିରେ ଜ୍ଞାନ ନଥିଲା। କିନ୍ତୁ ତା ପୂର୍ବଦିନ କ'ଣ ହେଇଥିଲା ନା ଇଂରେଜ ସରକାର କ'ଣ କରିଥିଲେ ନା କହିଥିଲେ ଯେ ଇଣ୍ଡିଆରେ ବା କୌଣସି ସ୍ଥାନରେ ସଭା ସମିତି ହେଇପାରିବ ନାହିଁ ବୋଲି ସେ ତାଙ୍କୁ କହିଥିଲେ। ସେଇଭଳିଆ କ'ଣ ନା ଅମୃତସରର ସାମରିକ, next ପେଜ ଦେଖ, ଏମିତି ଅମୃତସରର ସାମରିକ ମୁଖ୍ୟ general Dyer ହେଲା। ଅମୃତସରର ମୁଖ୍ୟ general କିଏ ଥିଲା ନା general Dyer ହଠାତ୍ ଦଳେ ସୈନିକ ସହ ସଭାସ୍ଥଳରେ ଆସି ପହଞ୍ଚିଲେ। ଦେଖ, ଏଇ ଭିଡ଼ିଓଟା ଦେଖିଲେ ତୁମେମାନେ ସବୁ ଜାଣିପାରିବ ହେଲା। ସଭାସ୍ଥଳରେ ଆସି ପହଞ୍ଚିଲେ, କ'ଣ ହେଲା ତାପରେ ନା ନିରୀହ ଲୋକମାନଙ୍କୁ ଉପରକୁ ଗୁଳି ବର୍ଷଣ କଲେ। ବୁଝିପାରିଲେ? ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ। ତାପରେ ଜାଲିଆନବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଯାଇଥିଲା। ତାହେଲେ ଯୋଉ ସ୍ଥାନରେ ସେମାନେ ସବୁ ସଭା ସମିତି ବସିଥିଲେ Indian ମାନେ, ସେମାନେ କ'ଣ କରିଥିଲେ ନା ସେଇ ସ୍ଥାନରେ କ'ଣ ହେଇଥିଲା, କେବଳ ପ୍ରବେଶ ପଥ ଗୋଟିଏ, ପ୍ରସ୍ଥାନ ପଥ ବି ଗୋଟିଏ ଥିଲା ହେଲା। ସେକୁ ଚାରିପଟୁ ଆଉ କୋଉଠି ଖୋଲା ନଥିଲା। ଫଳରେ ଅନେକ ଲୋକ କ'ଣ ନା ପ୍ରାଣ ହରାଇଥିଲେ ଓ ଆହତ ମଧ୍ୟ ହେଇଥିଲେ। ଏ ଭିଡ଼ିଓଟା ଦେଖିଲେ ତୁମେ ଜାଣିପାରିବ ହେଲା, ମନ ଦେଇକି ଦେଖ।
Own weakness, especially when those people do not strike back. Fighting back will not work. And that is why the Mahatma begs us to take the course of non-violence. Our weapons will not strike back at them.
But if we riot, if we fight back, we become the vandals and they become the law. If we bear their blows, they are the vandals. God and His law are on our
Left on! Right and left! Left! Left on! Back! Better! Left on! Left! Jump! Front rank! Kneeling! Position!
We must have the courage to take their anger.
Harold Major.
In front and
Should we issue a warning, sir? They've had their warning. No meetings.
ପିଲାମାନେ ଦେଖ, ତାପରେ କ'ଣ ଅଛି? ଏଇଭଳିଆ ଭାବରେ ସବୁ ହତ୍ୟାକାଣ୍ଡ ହେଇଥିଲା, ହେଲା। ସରକାରୀ ହିସାବରେ କେତେ ଲୋକ ମୃତ୍ୟୁବରଣ କରିଥିଲେ ଏଠି ନା, ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା ହେଉଛି କ'ଣ ନା 1200, ମାନେ ସରକାରୀ ଅନୁସାରେ। କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା ଯଥାକ୍ରମେ କେତେ ନା 1200 ହେଉଛି ମୃତ, 336 ହେଉଛି ଆହତ ଥିଲେ, ହେଲା। ଏହି ଘଟଣା କ'ଣ ନା jalianbagh hatyakanda ଭାବରେ ଖ୍ୟାତ ଲାଭ କଲା, ହେଲା। ହେଲେ ଏଇ Jallianwala Bagh ଯୋଉଟା ଆମର ପଞ୍ଜାବର Jallianwala Bagh ସ୍ଥାନରେ ହୋଇଥିବାରୁ ଏଇଟା Jallianwala Bagh ରୂପେ ଏଇଟାକୁ ମାନ୍ୟତା ଦିଆଗଲା। ତାପରେ କ'ଣ ଦିଆହେଲା ନା ଦେଖ, ତାପରେ ଅଛି କ'ଣ, ଏଇଟା ହେଉଛି Jallianwala Bagh ହତ୍ୟାକାଣ୍ଡ ଯୋଉ ଭଳିଆ ହେଇଛି ଦେଖ। ସବୁଆଡ଼େ କ'ଣ ହେଉଛି, ସବୁଆଡ଼େ ବନ୍ଦ ଅଛି, କେବଳ ଗୋଟିଏ ପଟେ ସ୍ଥାନ ଥିଲା ଯୋଉପଟେ କି police ମାନେ ଜଗି ଦେଇଥିଲେ, ହେଲା। ସେ ଯାହାଫଳରେ କି ଲୋକମାନେ ଆଉ କୁଆଡ଼େ ଯାଇପାରୁନଥିଲେ, ହେଲା। ତାପରେ ଅଛି କ'ଣ ଦେଖ ନା, ଜନସାଧାରଣଙ୍କର ଆନ୍ଦୋଳନର ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିଲା। ଉପଲବ୍ଧ ଗାନ୍ଧିଜୀଙ୍କ 1919 April 18ରେ Rowlatt ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କଲେ। ସମସ୍ତେ କ'ଣ କଲେ ନା Rowlatt ଆଇନ କି ପ୍ରତ୍ୟାହାର କଲେ। ସରକାରଙ୍କ ଦ୍ୱାରା Rowlatt ଆଇନ ପ୍ରତ୍ୟାହୃତ ହୋଇ Gandhiji ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରାଇପାରିଲା। ତାହେଲେ ପିଲାମାନେ, ଏଇ ଆଇନରେ କ'ଣ ହୋଇଥିଲା ନା ସେମାନେ କ'ଣ ହୋଇଥିଲେ ନା ଅସଫଳ ହୋଇଥିଲେ।
ବିଫଳ ହୋଇଥିଲେ। କିନ୍ତୁ କ'ଣ ହେଇଥିଲା? କିନ୍ତୁ Mahatma Gandhi ଗୋଟେ କ'ଣ ନା ଜନପ୍ରିୟ ନେତା ବା ପ୍ରତିଭାଶାଳୀ ନେତା ଭାବେ ପରିପୂର୍ଣ୍ଣ ହୋଇଥିଲେ। Jallianwala ବାଗର ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କଲା। Amritsar ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ତାହେଲେ ବିଭିନ୍ନ ପ୍ରକାର ଅତ୍ୟାଚାରରେ ସମ୍ମୁଖୀନ ହୋଇଥିଲେ ସେମାନେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କ ବାତାବରଣ ଖେଳିଗଲା। ତାହେଲେ ପିଲାମାନେ, ଏଇ ଯୋଉ ପ୍ରକୃତରେ ଘଟଣା କିଏ କରିଛି ନା ମନେ ରଖିଥିବ general Dyer ହେଲା। ତାହେଲେ ଆସିଥିଲେ general Dyer. ଅତ୍ୟନ୍ତ ଘୃଣାର ସହିତ Gandhiji ବ୍ୟକ୍ତ କଲେ ଯେ କୌଣସି ପ୍ରକାରର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବେ ନାହିଁ ନା ତାଙ୍କର କୌଣସି କାର୍ଯ୍ୟ କରିବେନି ବୋଲି ସମସ୍ତେ Mahatma Gandhi ତାଙ୍କୁ ସମସ୍ତଙ୍କୁ ସୂଚାଇ ଦେଲେ ହେଲା। ତାପରେ କ'ଣ ହେଲା ଦେଖ, ହେଇଛି ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସା ହେବା ଲାଗିଲା। Mahatma Gandhi ଦେଶବାସୀଙ୍କୁ କଲେ ସରକାରଙ୍କର ବର୍ବରୋଚିତ କାର୍ଯ୍ୟ ପ୍ରତିବାଦ ସ୍ୱରୂପ ବିଶ୍ୱକବି Rabindranath ଠାକୁରଙ୍କୁ night ପଦବୀ ଓ Gandhiji Kaiser ଇ Hind ଉପାଧି ଦିଆଯାଇଥିଲା। ପିଲାମାନେ ଦେଖ, ବିଶ୍ୱକବି ରାଜନୈତିକ night ପଦବୀ ଗୋଟେ ଥିଲା ବା doctor ପଦବୀ ଗୋଟେ ଥିଲା, ସେ ତାକୁ ଛାଡ଼ିଥିଲେ। ଆଉ Mahatma Gandhi କ'ଣ Kaiser ଇ Hind. ପିଲାମାନେ, Kaiser ଇ Hind କାହିଁକି ଛାଡ଼ିଥିଲେ? ତାହେଲେ Mahatma Gandhi ଯେତେବେଳେ ପଢୁଥିଲେ ନା ଯେତେବେଳେ ଇଂଲଣ୍ଡରେ ପଢୁଥିଲେ ହେଲା, ସେତେବେଳେ କ'ଣ ହେଇଥିଲା ନା Kaiser ଇ Hind award ଗୋଟେ ମିଳିଥିଲା। କାହିଁକି ମିଳିଥିଲା ନା ସେଠାକାର local ଏରିଆରେ ଗୋଟେ ambulance ବ୍ୟବସ୍ଥା ସେ କରିଥିଲେ, ବୁଝିପାରିଲେ? ସେଠାକାର ଲୋକମାନଙ୍କ ପାଇଁ ସେ କ'ଣ କରିଥିଲେ ନା ଗୋଟେ ambulance ବ୍ୟବସ୍ଥା କରିଥିଲେ, ଯାହାଫଳରେ କି ସେଠି ନଥିଲା, ସେଥିପାଇଁ କାଇକୁ ମିଳିଥିଲା ହେଲା। ତାପରେ କ'ଣ ଅଛି ଦେଖ, କୌଣସି ବ୍ୟକ୍ତି ବା ରାଜସ୍ୱ ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ night ପଦବୀ ଓ ଉକ୍ତ ବ୍ୟକ୍ତିଙ୍କୁ sir ଉପାଧି ଭୂଷିତ କରାଯାଇଥିଲା। ମନେ ରଖିବା, night sir ଉପାଧି ସେ ମଧ୍ୟ ଛାଡ଼ିଥିଲେ। Kaiser ଇ Hind award ଅର୍ଥ ହିନ୍ଦୁସ୍ତାନଙ୍କର ସମ୍ରାଟ। Kaiser Hind award ଅର୍ଥ କ'ଣ ନା ହିନ୍ଦୁସ୍ତାନ ମାନଙ୍କର ସମ୍ରାଟ। ଏଇଟା ମନେ ରଖିଥିବା ପଡୁଛି। ଏହା ଇଂରେଜ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱ ସ୍ୱୀକାର ସ୍ୱରୂପ ପ୍ରଦାନ କରାଯାଇଥିଲା। ବୁଝିପାରିଲେ? ତାହେଲେ ଏଇଭଳି ଭାବରେ ଏଇ ବିଷୟଟା ସରିଛି। ତୁମେମାନେ important, ସେ ବିଷୟଟା ହେଉଛି ସବୁଠାରୁ important, କାରଣ ପ୍ରଥମ ବିଷୟ ଯେମିତି ହେଲେ ଗୋଟେ long question ପଡ଼ିବ, କିଛି ନ ପଡ଼ୁ ଗୋଟେ long question କି କିମ୍ବା ତିନିଟା short question ଯେମିତି ହେଲେ ପଡ଼ିବ। ଏ ବିଷୟଟାକୁ ତୁମେ ଭଲସେ ପଢ଼ିବ ଏବଂ ବୁଝିବ। ଯଦି ନ ବୁଝିପାରିବ ତୁମେ ମୋତେ କହିବ, ମୁଁ question answer ମଧ୍ୟ ୟାର next କ୍ଲାସ୍ରେ ଆଣିକି ଆସିବି ହେଲା। ଯେଉଁମାନେ ସବୁ video ଦେଖୁଛନ୍ତି ଧନ୍ୟବାଦ, like subscribe share ମଧ୍ୟ କରିବ।